ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ ଦେଖୁଛୁ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତମାମ ନେତା ଏବଂ ମନ୍ତ୍ରୀ ବର୍ତ୍ତମାନ ଏଠିକି ଆସିବାରେ ଲାଗିଛନ୍ତି। ତେବେ ଆମ ବର୍ତ୍ତମାନ ଏଇ ବିତ୍ତମନ୍ତ୍ରୀ ଯିଏ ରହିଛନ୍ତି, ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସିକି ପହଞ୍ଚିଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆମ ଗଣରେ ନାହାନ୍ତି, ୟାକୁ ନେଇକି କ'ଣ କହିବେ?
I was saddened. ମୁଁ ବହୁତ ମର୍ମାହତ। ଆମର ଇରେପରେବୁଲ୍ ଲସ୍ ହେଲା, ଅପୂରଣୀୟ କ୍ଷତି। ସ୍ୱର୍ଗତ ନବ ଦାସ ମୋର ବନ୍ଧୁ ଥିଲେ, ମୋର କଲେଜ ମେଟ୍ ଥିଲେ। ଗୋଟେ କଲେଜରେ ଆମେ ପଢ଼ିଥିଲୁ, GM କଲେଜରେ। ଆମେ ଏଇ ହିସାବରେ ଦୁଇ ଜଣ ସାଙ୍ଗ ହେଇ କାମ କରିଛୁ ଷ୍ଟୁଡେଣ୍ଟ ଲାଇଫରେ ଏବଂ ଏକ ସାଙ୍ଗରେ GM କଲେଜରେ ଆମେ ପଢ଼ୁଥିଲୁ। ତାଙ୍କର ସାଙ୍ଗରେ ମୋର ବହୁତ ବଢ଼ିଆ ସମ୍ପର୍କ ଥିଲା। ତେଣୁ ତାଙ୍କର ତିରୋଧାନରେ ମୁଁ ମର୍ମାହତ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ।
କିନ୍ତୁ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ୟାକୁ ନେଇକି ଆପଣ କିଭଳି ଭାବରେ ଦେଖୁଛନ୍ତି? ତେବେ ବର୍ତ୍ତମାନ ଆମ ସହିତ ଇଏ ଥିଲେ, ବର୍ତ୍ତମାନ ଯିଏ ଥିଲେ ଅର୍ଥମନ୍ତ୍ରୀ ଥିଲେ। ତେବେ ଆମ ସହିତ ଆଉ ଜଣେ ବିଜେଡ଼ିର ଟାଣୁଆ ନେତ୍ରୀ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ, ଅତାବିରାର ବିଧାୟିକା। ସିଧାସଳଖ ଆମେ ତାଙ୍କ ସହ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଭାବରେ ଦେଖୁଛନ୍ତି କି ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏହା ତ ଅତ୍ୟନ୍ତ ଆମକୁ ମର୍ମାହତ କରିଛି ଏବଂ ଅତି ଦୁଃଖଦ ଖବର। ମୁଁ କାଲି 9:30 ସମୟରେ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ଆମେ ବସିକି ଆଲୋଚନା କରୁଥିଲୁ। ସେ କହିଲେ, ମୁଁ ଆସିଲା ପରେ ସନ୍ଧ୍ୟାରେ ପୁଣି ଆଲୋଚନା କରିବା ଏବଂ ବହୁତ ଜଲି ମୁଡ଼ରେ ଥିଲେ, ବହୁତ ଖୁସିରେ ଥିଲେ। ଆମେ ନିଶ୍ଚିତ ଭାବରେ ଏଇଟା ମାନେ ଆମ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି ଏବଂ ଜଣେ ଅଦ୍ୱିତୀୟ ନେତା ଓଡ଼ିଶା, କେବଳ ଝାରସୁଗୁଡ଼ା ଜିଲ୍ଲା କି ବରଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶା ପାଇଁ ଏଇଟା ଅପୂରଣୀୟ କ୍ଷତି। ଜଣେ ସୁଦକ୍ଷ ରାଜନେତା, ଜଣେ ଦକ୍ଷ ମନ୍ତ୍ରୀ ଏବଂ ଜଣେ ସଂଗଠକ ଏବଂ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବା ଭଳିଆ ଜଣେ ବ୍ୟକ୍ତି ଥିଲେ ଏବଂ ଆଜି ଓଡ଼ିଶାରେ ଅପୂରଣୀୟ କ୍ଷତି ହେଇଛି, ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଇଛି। ଝାରସୁଗୁଡ଼ା ଜିଲ୍ଲାକୁ ସେ ବିକାଶ ଦିଗରେ ନେବା ପାଇଁ ଯେଉଁ ଦୃଢ଼ ସଂକଳ୍ପ କରିଥିଲେ, ସେଇ ସଂକଳ୍ପର ଆଜି କାହିଁ ନା କାହିଁ ଆମେ ଦେଖୁଛୁ ଗୋଟେ ବିରାଟ ଗ୍ୟାପ୍ ହେବାକୁ ଯାଉଛି। ତେଣୁ ଏଇ କ୍ଷତି କେହି ପୂରଣ କରିପାରିବେ ନାହିଁ।
ଯେଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ଗୋଟେ ଏଏସ୍ଆଇ ଗୋଟେ ହତ୍ୟା କଲା, ସରକାରୀ କର୍ମଚାରୀ ଜଣେ ହତ୍ୟା କଲା ଗୋଟେ କ୍ୟାବିନେଟ୍ ର୍ୟାଙ୍କର ମିନିଷ୍ଟରକୁ, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ତାର କ'ଣ ମାନସିକତା ଥିଲା, ସେ କ'ଣ ପାଇଁ ସେସବୁ କାମ କଲେ, ତ ନିଶ୍ଚିତ ଭାବରେ ଅନୁସନ୍ଧାନ ଚାଲିଛି କ୍ରାଇମ୍ ବ୍ରାଞ୍ଚର ଏବଂ ଆମେ ତ କହିପାରିବା ନାହିଁ ତାର ମନସ୍ଥିତି କ'ଣ ଥିଲା ସେଇ ସମୟରେ ଯେ ଆସିକି ସିଧା ମନ୍ତ୍ରୀଙ୍କୁ ସେ ଗୁଳି କରି ମାରିଛି। ତେଣୁ ପରେ ଜଣାପଡ଼ିବ ଅନୁସନ୍ଧାନରେ।
ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆମ ସହିତ ଥିଲେ। ସେ ମଧ୍ୟ ନିଜେ ମର୍ମାହତ ଥିବା ମଧ୍ୟ କହୁଛନ୍ତି। ତେବେ ତାଙ୍କ ସହିତ ଛାତ୍ର ଜୀବନରୁ ଜଣେ ଜଡ଼ିତ ଥିବା ତାଙ୍କ ସାଙ୍ଗ ଯଦି କହିଲେ କିଛି ଅତ୍ୟୁକ୍ତି ହେବନି, ବିଷ୍ଣୁ କେଡ଼ିଆ ମଧ୍ୟ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିପରି ଭାବରେ ଦେଖୁଛନ୍ତି ତାଙ୍କୁ ଜୀବନରେ ହତ୍ୟା କରାଗଲା, ୟାକୁ କିପରି ଭାବରେ ଦେଖୁଛନ୍ତି?
ମୋର ତାଙ୍କ ସହିତ 40 ବର୍ଷ ଧରି ରାଜନୀତିକ ଜୀବନରେ ସମ୍ପର୍କ ଥିଲା। ସହକର୍ମୀ ଥିଲୁ, ବନ୍ଧୁ ହିସାବରେ ଥିଲୁ ଏବଂ ସେ ଆମର ନେତୃତ୍ୱ ନେଉଥିଲେ। ଛାତ୍ର ଜୀବନରୁ ଆମେ ଛାତ୍ର ନେତା ହିସାବରେ ତାଙ୍କ ଅଣ୍ଡରରେ କାମ କରିଥିଲୁ। ବିଗତ ଦିନରେ ଗତ ବର୍ଷଠୁ ସୁଭାଷ ଭାଇ ଏବଂ ନବବାବୁଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲା ବିଜେଡ଼ିର ସହପର୍ଯ୍ୟବେକ୍ଷକ ଭାବରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ବ୍ରଜରାଜନଗର ଉପନିର୍ବାଚନ ଏବଂ ପଦମପୁର ଉପନିର୍ବାଚନରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା। ଏପରି ଜଣେ ବ୍ୟକ୍ତିତ୍ୱ, ଅମାୟିକ, ଗରିବ, ଖଟିଖିଆ ମଜଦୁର ମଣିଷର ସେବାକାରୀ ଜଣେ ମଣିଷ ରାଜନୀତିରେ ପଶ୍ଚିମ ଓଡ଼ିଶା କାହିଁ ସମଗ୍ର ଓଡ଼ିଶାରେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏବଂ ଏହା ଆମ ଦଳ ପାଇଁ, ଆମ ଅଞ୍ଚଳ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ ଏକ ଅପୂରଣୀୟ କ୍ଷତି।
ଆଚ୍ଛା, ଯେଭଳି ଭାବରେ ଜଣେ ଏଏସ୍ଆଇ ତାଙ୍କ ଉପରେ ଆକ୍ରମଣ କଲା, ତା ଗୁଳି ଆକ୍ରମଣ କଲା, କିଛି ଷଡ଼ଯନ୍ତ୍ର ରହିଛି ବୋଲି ଭାବୁଛନ୍ତି କି ଆପଣ?
ସେଇଟା ତଦନ୍ତ ସାପେକ୍ଷ। ଓଡ଼ିଶା ସରକାର ଗତକାଲିଠୁ ଅରୁଣ ବୋଥ୍ରା ସାର୍ଙ୍କର ନିର୍ଦ୍ଦେଶରେ ତଦନ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋର ସେ ବାବଦରେ କିଛି ଅଭିଜ୍ଞତା ନାହିଁ, ମୁଁ ସେ ବାବଦରେ କିଛି ବକ୍ତବ୍ୟ ଦେଇପାରିବି ନାହିଁ।
ଦେଖୁଥିଲେ, ଆମ ସହିତ ବର୍ତ୍ତମାନ ଯେ ଆଲୋଚନା କରୁଥିଲେ ତାଙ୍କର ଜଣେ ସାଙ୍ଗ, ତାଙ୍କର ବନ୍ଧୁ ଯିଏ ରହିଥିଲେ ବିଷ୍ଣୁ କେଡ଼ିଆ, ସେ ମଧ୍ୟ ଆମ ସହିତ ଥିଲେ ଏବଂ ସେ ମଧ୍ୟ ନିଜେ ମର୍ମାହତ ଅଛନ୍ତି। ସେ ନିଜେ ଜାଣିପାରୁନାହାନ୍ତି ଯେ ତାଙ୍କର ଏଭଳି ଭାବରେ ହତ୍ୟା କରାଯାଇଛି ଏବଂ ସମସ୍ତେ ନିଜେ ଧୀରେ ଧୀରେ କରିକି ଗୋଟେ ମର୍ମାହତ ବର୍ତ୍ତମାନ ରହିଛନ୍ତି। ତେବେ ଆହୁରି କିଛି ମଧ୍ୟ ଆମେ ଯେଉଁ ରହିଛନ୍ତି ତାଙ୍କ ସମର୍ଥକମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା। ତେବେ ଆମ ସହିତ ଅଛନ୍ତି ଉପନଗରପାଳ ଯିଏ ରହିଥିଲେ ବ୍ରଜରାଜନଗର, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ହିଁ କାର୍ଯ୍ୟାଳୟ ଗତକାଲି ଉଦ୍ଘାଟନ କରିବାକୁ ଯାଇଥିଲେ ଏବଂ ସେହି ସ୍ଥାନରେ ହିଁ ଗୁଳି ଫୁଟିଲା ଏବଂ ସେହି ସ୍ଥାନରେ ହିଁ ତାଙ୍କର ହେଉଛି ଫୁଟିଲା, କ'ଣ ଏହାକୁ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ସବୁଥି ଭଲ ତ ଆଜ୍ଞା, ଏଇଟା ଆମର ଲାଗି ବହୁତ ଦୁଃଖର କଥା ଯେ ଆମର ବ୍ରଜରାଜନଗରରେ ସେ କାର୍ଯ୍ୟାଳୟ ଉଦ୍ଘାଟନ କରିବା ଲାଗି ଯାଇଥିଲେ। ଆଉ ସେଟା ମେନ୍ ଉଦ୍ଦେଶ୍ୟ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଲୋକମାନଙ୍କୁ କେନ୍ତା ସୁବିଧା ସୁଯୋଗ ଦେଇପାରମୁ। ଆଉ ସେ ନିଜେ ବି କହିଥିଲେ, ମୋର ଜଣେ ଇନେ ରହବା ଯେ ପ୍ରତିନିଧି ରହିକରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ଲାଭ ଲାଗି କେନ୍ତା ଆମେ ଯୋଗେଇ ପାରମା। ଆଉ ତାଙ୍କର ଭଳିଆ ଟାଣୁଆ ନେତା ଆମେ ତ ମୋ ଲାଇଫ୍ରେ ତ ମୁଇଁ ଆଜ ତକ୍ ନାଇଁ ଦେଖି। ତାଙ୍କର ଯେନ୍ତା କାମ କରବାର ଦକ୍ଷତା ଥିଲା, ଆଉ ସେଟା ଆମର ପଶ୍ଚିମ ଓଡ଼ିଶାର ଲାଗି ତ ଗୋଟେ ବହୁତ ବଡ଼ କ୍ଷତି ହେ। ଆଉ ଇ ଯେମିତି ପୁଲିସ ଗୁଲି ମାଡ଼ କରିଛେ, ଏଥି ତ ଆଉ କାଣା କହିପାରମୁ ଯେ ରକ୍ଷକ ହିଁ ଯଦି ଏନ୍ତା କରିଦେବା ବେଲେ ବହୁତ ଏଇଟା ଆଶ୍ଚର୍ଯ୍ୟର ବିଷୟ।
ଆଚ୍ଛା, ଆପଣ ବ୍ରଜରାଜନଗରରେ ହିଁ ବାସିନ୍ଦା ଏବଂ ଗାନ୍ଧୀ ଚକ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ରହିଛି। କେବେ ଆପଣ କେବେ ଦେଖିଛନ୍ତି କି ସେ ଏଏସ୍ଆଇ ଜଣକୁ କିଛି ମାନସିକତା ବିକୃତି କି କିଛି ସେମିତି କିଛି ଦେଖିଛନ୍ତି?
ଏକଦମ ସେଟା ମିଥ୍ୟା କଥା। ସେ ଏକଦମ ଭଲ ଥିଲା। ଯାହା ବି ଆମେ ଦେଖିଛୁ, ସେ ଏସବୁ କିଛି ନାଇଁ ଥିଲା। ମୋତେ ତ ଏସବୁ ଗୋଟେ କାହାଣୀ ଭଳିଆ ଲାଗୁଛି, ଏଇଟା ଗୋଟେ ପ୍ରାୟୋଜିତ କାହାଣୀ ଭଳିଆ। ସେ ତାର ମେଣ୍ଟାଲ ବିଷୟରେ ଯେନ୍ କହୁଛନ୍ ନା, ଏଇଟା ପୁରା ମିଥ୍ୟା। ସେ ତ ସବକର ସାଙ୍ଗେ ତାର ଭଲ ବ୍ୟବହାର ଥିଲା। ପବ୍ଲିକ କହୁଛନ୍ କେବେ ବି ଆମେ ତାର ନାଇଁ ଜାଣିକି ତାର ମେଣ୍ଟାଲ ଥିଲା କହିକରି। ଏଥିରେ କିଛି ନା କିଛି ତ କ୍ୱେଶ୍ଚନ୍ ମାର୍କ ହଉଛେ, ସନ୍ଦେହ ସୃଷ୍ଟି ହଉଛେ।
ତେବେ ଦେଖୁଥିଲେ ଆମ ସହିତ ବ୍ରଜରାଜନଗର ଉପନଗରପାଳ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଏବଂ ଯେହେତୁ ଯେଉଁ ଗତକାଲି ଯେଉଁ ତାଙ୍କର ହିଁ କାର୍ଯ୍ୟାଳୟକୁ ସେ ଉଦ୍ଘାଟନ କରିବାକୁ ଯାଇଥିଲେ ଏବଂ ତାଙ୍କର ହିଁ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବାକୁ ଯିବା ସମୟରେ ଗୁଳି ଫୁଟିଥିଲା। ତେବେ ସେ ମଧ୍ୟ ଗୋଟେ ଆଚମ୍ବିତ ହେଇକି ଅଛନ୍ତି, କାରଣ ଏଏସ୍ଆଇ ଜଣକ କିପରି ଭାବରେ ଆକ୍ରମଣ କଲା, କାରଣ ସେ ମଧ୍ୟ ଜାଣିନାହାନ୍ତି ଯେ ଏଏସ୍ଆଇ ଜଣକ ଗୋଟେ ଭଲ ବ୍ୟବହାର କରୁଥିଲେ ଏବଂ ଏଏସ୍ଆଇଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲେ ଏବଂ ସବୁଠୁ ମିଷ୍ଟାଭାଷୀ ମଧ୍ୟ ଭାବରେ ମଧ୍ୟ ବେଶ ପରିଚିତ ଥିଲେ ବୋଲିକି ମଧ୍ୟ ସେ କହୁଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ କିଛି ବିଜୁ ଜନତା ଦଳର କର୍ମୀ ଅଛନ୍ତି ଯେ ତାଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ରହୁଥିଲେ, ସମସ୍ତ କାମରେ ଜଡ଼ିତ ହେଇକି ରହୁଥିଲେ। ସେମିତି ବିଜୁ ଜନତା ଦଳ କର୍ମୀ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆପଣ, ଦୀର୍ଘ ଦିନ ଧରିକି ନବଦାଦାଙ୍କ ସହିତ ଜଡ଼ିତ ହେଇକି ଥିଲେ, ଆଜି ତାଙ୍କର ମୃତ୍ୟୁ ହେଇଛି, କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ ତ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୁଁ ପିତୃହରା ହେଇଗଲି। ଥରେ ମୋ ବାପା ମା ଏକ୍ସପାୟାର୍ଡ କଲା ପରେ ମୁଁ ତାଙ୍କୁ ନିଜର ବଡ଼ ଭାଇ ହିସାବରେ ମୋତେ ସବୁବେଳେ ଇଏ ଦିଗଦର୍ଶନ ଦେଉଥିଲେ ଏବଂ ସବୁ ମୋର ଦୁଃଖ ସୁଖରେ ସେ ମୋର ସାଙ୍ଗରେ ସବୁବେଳେ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଆଜି ତାଙ୍କ ବିୟୋଗରେ ମୋ ପାଖରେ ଭାଷା ନାହିଁ କହିବାକୁ। ଖାଲି ଏତିକି କହିବି, ଯିଏ ବି ଏ କାଣ୍ଡ କାରଖାନା ଘଟେଇଛି ତାକୁ ଚରମରୁ ଚରମ ଶାସ୍ତି ମିଳୁ, ଏହା ହିଁ ମୋର କାମ।
ହଁ, ତେବେ ଆମ ସହିତ ଯିଏ ରହୁଥିଲେ ବର୍ତ୍ତମାନ ଜଣେ ବିଜୁ ଜନତା ଦଳ କର୍ମୀ, ତାଙ୍କ ସହିତ ସମସ୍ତ ରାଜନୈତିକ ଜୀବନ ସହିତ ଜଡ଼ିତ ରହୁଥିଲେ, ସେ ମଧ୍ୟ ନିଜେ କହୁଛନ୍ତି ଯେ ଯିଏ ଦୋଷୀ ତାକୁ ପ୍ରକୃତ ତାକୁ ଦୋଷୀ ମିଳୁ ଏବଂ ତାକୁ ଉଚିତ ଦଣ୍ଡ ବିଧାନ କରାଯାଉ, ଯାହା ଆଇନ ଅନୁଯାୟୀ ରହିଛି ତାକୁ ମଧ୍ୟ କରାଯାଉ। ତେବେ ଆମ ସହିତ ଆଉ ଜଣେ ଆଇନଜୀବୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ସେ ମଧ୍ୟ ଥିଲେ ଯେତେବେଳେ ତାଙ୍କ ସହିତ ଗୁଳିକାଣ୍ଡ ହେଲା, ସେ ମଧ୍ୟ ସେଇଠି ଛିଡ଼ା ହେଇଥିଲେ। ତେବେ ଆମ ସହିତ ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ସେଇ ସ୍ଥାନରେ ହିଁ ଥିଲେ, ତାଙ୍କୁ ଯେତେବେଳେ ଗୁଳି ବାଜିଲା କ'ଣ କ'ଣ ଦେଖିଲେ ଆପଣ?
କ'ଣ ଦେଖିଲେ ମାନେ ଆମର ପୋଲିସ ପ୍ରଶାସନ ସବୁ ଥିଲେ, ଆଉ ରକ୍ଷକ ଭକ୍ଷକ ହେଇଯିବ ବୋଲେ କିଏ ଜାଣିପାରିବେ? ଏଟା କେହି ଜାଣିପାରିଲେନି କ'ଣ ହଠାତ୍ ହେଲା, ଏଟା କେମିତି ହେଲା। ଏଟା ଆମକୁ ଖାଲି ଦେଖିବାକୁ ପାଇଲୁ ଯେ ଛାତିକି ଧରିକି ଏମିତି ବସି ପଡ଼ିଲେ ଆଉ ରକ୍ତ ବାହାରିଲା ବୋଲେ ଆମେ ସବୁ ତାକୁ ସିଫ୍ଟ କରିକି ହସ୍ପିଟାଲ ପଠାଇ ଦେଇଥିଲୁ। ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଆମର ଓଡ଼ିଶା ରାଜନୀତି ଲାଗି, ଝାରସୁଗୁଡ଼ା ରାଜନୀତି ଲାଗି। ଖାସ କରିକି ଝାରସୁଗୁଡ଼ାରେ ପୁରା ରାଜନୀତି ଶୂନ୍ୟ ହେଇଗଲା। ତାଙ୍କର ବାଗି ନେତା ଆଉ କେହି ସବଷ୍ଟିଟ୍ୟୁଟ୍ ହେଇପାରିବେ ନାହିଁ। ଏଇଟା ବହୁତ ବଡ଼ ଝଟକା ଆଉ ସବୁ ଆମେ ଶୋକରେ ଅଛୁ ପୁରା। ଆଉ ପ୍ରଶାସନକୁ କେସ୍ରେ ବହୁତ ତଦନ୍ତ ଦରକାର ହେଉଛି।
ଆଚ୍ଛା, କିଛି କିଏ ତାଙ୍କୁ ଏଏସ୍ଆଇଙ୍କୁ କିଏ କିଛି କରିଥିବ ବୋଲି ଏଏସ୍ଆଇ ଏମିତିଆ କାମ କରିଛନ୍ତି ବୋଲି ଭାବୁଛନ୍ତି?
କ'ଣ ହେଇଛି ଏଟା ଭିତରର କଥା ଆମେ ଜାଣିପାରିବୁନୁ, ତଦନ୍ତ କଲେ ଜାଣିପାରିବ। ଲେକିନ୍ ଏମାନେ ଯେ ମେଣ୍ଟାଲ ଏଲିମେଣ୍ଟ ଦେଖାଉଛନ୍ତି ସେଟା କିଛି ଦୂର ତକ ସତ ହେଇପାରେ, ଲେକିନ୍ ପୁରା ସେଥିର ଉପରେ ବେସ୍ କରିକି ଇନଭେଷ୍ଟିଗେସନ୍ କଲେ ଏଟା ଇନଭେଷ୍ଟିଗେସନ୍ ଡାଇଭର୍ଟ ହେଇଯିବ ଦୋସରା ଆଡ଼କୁ।
ଆଚ୍ଛା, ତାଙ୍କୁ କିଛି ହଁ, ତେବେ ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ଧୀରେ ଧୀରେ ଗୋଟେ ପରେ ଗୋଟିଏ ସମସ୍ତେ ଆସୁଛନ୍ତି ଏବଂ ତମାମ ଯାହା ଦେଖାଉଛନ୍ତି ପୋଲିସ ପ୍ରଶାସନ ସହିତ ବର୍ତ୍ତମାନ ମହଜୁଦ ରହିଛି ଏବଂ ପୋଲିସର ସମସ୍ତ ଟିମ୍ ବର୍ତ୍ତମାନ ଧୀରେ ଧୀରେ ଆସିକି ଏଠିକି ପହଞ୍ଚି ସାରିଲେଣି। ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ
ନିହାତି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ କେଉଁଭଳି ପ୍ରକାର ଭାବବିହ୍ୱଳ ହୋଇପଡ଼ିଛନ୍ତି ଯେଉଁ ଲୋକମାନେ ସେଠାରେ ରହିଛନ୍ତି।